ଗତ ବୁଧବାର ଦିନ ଅଦିନିଆ ବର୍ଷା ଜଳରେ ପାରଳାଖେମୁଣ୍ଡି ସହର ବିଭିନ୍ନ ଅଞ୍ଚଳରେ ଉବୁଡୁବୁ ହୋଇ ସହରର ନର୍ଦ୍ଦମା ଓ ଆବର୍ଜନାରେ ସହର ଦୁର୍ଗନ୍ଧମୟ ହୋଇପଡ଼ିଥିଲା। ରାସ୍ତା କାମ, ନାଳଗୁଡ଼ିକ ପୁନରୁଦ୍ଧାର କାର୍ଯ୍ୟରେ ପୂର୍ତ୍ତ ବିଭାଗ କାଳକ୍ଷେପଣ ନୀତି ଅନୁସରଣ କରି ଚିର ନିଦ୍ରାରେ ଶୋଇପଡ଼ି ରହିଥିଲା। ନର୍ଦ୍ଦମା ପାଣି ପ୍ରବେଶ ପରେ ଗଜପତି ଜିଲ୍ଲା ଅନୁପମ ଶାହାଙ୍କ ଚେତାବନୀ ପରେ ପୂର୍ତ୍ତ ବିଭାଗ ଅଧାପନ୍ତରିଆ ଭାବେ ଛାଡ଼ି ଦେଇଥିବା କାର୍ଯ୍ୟକୁ ପୁଣି ଥରେ ଆରମ୍ଭ କରିବା ଲକ୍ଷ୍ୟ କରାଯାଇଛି। ରାସ୍ତା ପ୍ରଶସ୍ତିକରଣ ନାମରେ ଫାୟାର ଷ୍ଟେସନ ଛକଠାରୁ ଗୋଲାସାହି ଛକଠାରେ ଜବରଦଖଲ ଉଚ୍ଛେଦ ସମୟରେ ଏଠାରେ ଥିବା ଡ୍ରେନ୍ରେ ଜନସ୍ୱାସ୍ଥ୍ୟ ବିଭାଗ ପଥର ଡ୍ରେନ୍ ଭିତରେ ପାଇପ୍ ଲାଇନ୍ ପକାଇ ଡ୍ରେନ୍ଟିକୁ ମାଟି ପକାଇ ପୋତି ଦେଇଥିଲେ, ଯାହାଫଳରେ ଏଠାରେ ନାଳର ସବୁ ପାଣି ରାସ୍ତା ଉପରେ ଯାଇ ଏକ କୃତ୍ରିମ ବନ୍ୟା ସଦୃଶ ସୃଷ୍ଟି ହୋଇଥିଲା। ଏପରିକି ପୋଲିସ ଷ୍ଟେସନ ପରିସରକୁ ଆବର୍ଜନା ପାଣି ପ୍ରବେଶ କରି ପରିବେଶ ଦୂଷିତ ହୋଇଥିଲା। ଅବସ୍ଥା ଗୋଟିଏ ସ୍ଥାନରେ ନୁହଁ, ସମଗ୍ର ସହରର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା। ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଶୋଇ ରହିଥିବା ପୂର୍ତ୍ତ ବିଭାଗ ପୋଲିସ ଷ୍ଟେସନ ଛକଠାରୁ ଡ୍ରେନେଜ କାମ ଆରମ୍ଭ କରିଥିବାର ଦେଖିବାକୁ ମିଳିଛି। ଗଜପତିରୁ ଶ୍ୟାମ କୁମାରଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।